ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ ପରିସରରେ ଶିବ ମଞ୍ଚ ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ା ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ ପରିସରରେ ଆଜି ସୋମବାର ଦିନ ଶ୍ରୀ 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 ଜନ୍ମେଜୟ ମହାଦେବ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। ମନ୍ଦିରକୁ ପ୍ରତିଷ୍ଠା କରିବାର ମୁଖ୍ୟ କର୍ତ୍ତା ଭାବେ ଦୁର୍ଗପତି ହୃଷିକେଶ ରଥ ଓ ତାଙ୍କ ସହଧର୍ମିଣୀ ପ୍ରବୀଣା ରଥଙ୍କ ପୌରୋହିତ୍ୟରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସମ୍ମାନନୀୟ ଅତିଥି ଭାବେ ଉପ ଦୁର୍ଗପତି ଲଳିତ କୁମାର ବାଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଦୁର୍ଗପତି ହେମନ୍ତ କୁମାର ଦାସ, ରଞ୍ଜିତ କୁମାର ବାର୍ଲା, ମନୋରଞ୍ଜନ ତରାଇ, ସନ୍ତୋଷ ସାହୁ, ଅତୀଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମେମାନେ ପୋଲିସ ଚାକିରି କରିଛୁ। ପୋଲିସ ଚାକିରିଟା ଅତ୍ୟନ୍ତ କଷ୍ଟମୟ ଅଟେ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼େ। ସମୟ ସମୟ ଆମେ ସମୟ ପାଉ ନିଜ ପରିବାର ଏବଂ ଘର ପ୍ରତି ଦେବା ପାଇଁ। ତେଣୁ ଶ୍ରମମୟ ଜୀବନ ଭିତରୁ କିଛି ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ, ପିଲାଙ୍କ ମନରେ ଭକ୍ତିଭାବ ଭରିବା ପାଇଁ ଏବଂ ଏକ ପରିବେଶ ଆବଶ୍ୟକତା ପଡ଼ିଲା। ସେ ଦୃଷ୍ଟିରୁ ଆମେ ଆମ ପରିସର ଭିତରେ ଏକ ଶିବ ମନ୍ଦିର କଲୁ, ଯେଉଁଠିକି ଆମେ ସମୟ ପାଇଲେ କିଛି କିଛି ସମୟ ଭଗବାନଙ୍କ ସେବାରେ, ଭଗବାନଙ୍କ ପାଖରେ ନିୟୋଜିତ କରିବୁ।
ସାର୍, ଗତ ବର୍ଷ ଗୋଟେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ଏ ବର୍ଷ ଶିବ ମନ୍ଦିର ପ୍ରତିଷ୍ଠା କଲେ, କେତେ ଖୁସି ଅଛନ୍ତି ସାର୍ ଆପଣ?
ଆମେ ପ୍ରତିଷ୍ଠା କଲୁ, ଭଗବାନଙ୍କର ଇଚ୍ଛା ଥିଲା ସେଠି ରହିବା ପାଇଁ, ଭଗବାନ ଆସିଲେ। ଅବଶ୍ୟ ଆମମାନଙ୍କର ସମସ୍ତ ସହଯୋଗ, ଆମ ପିଲାମାନେ ସମସ୍ତେ ସହଯୋଗ କରିକି କାମଟି କରିଛନ୍ତି। ସେମାନଙ୍କର ଆଗ୍ରହ ଅଛି ଏବଂ ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ଭକ୍ତି, ସମ୍ମାନ ଅଛି। ତେଣୁ ସେମାନେ ଏଥିରେ ନିଜକୁ କର୍ମମୟ କରିଛନ୍ତି ବା ନିଜକୁ ନିୟୋଜିତ କରିଛନ୍ତି।
ସାର୍, କିଏ କିଏ ଆଜି ଆପଣଙ୍କର ଅତିଥି, ମୁଖ୍ୟ ଅତିଥି ସାର୍ କିଏ କିଏ ଆସିଥିଲେ ସାର୍ ଆଜି?
ଆଜି ଆମେ ଭଞ୍ଜନଗର ଏବଂ ବାଲିଗୁଡ଼ାର ସମସ୍ତ, ସୋରଡ଼ାର ସମସ୍ତ MLA ଥିଲେ। ଭଞ୍ଜନଗର MLA, Sorada MLA ଆସିଥିଲେ। ତା ସହିତ ଆମର ଭଞ୍ଜନଗର ଏବଂ ଲୋକାଲ ଯେତେ ଅଫିସ୍ ଅଛି, ଅଫିସର୍ସ ମାନେ ସବୁ ଆସିଥିଲେ ଏବଂ ଲୋକାଲ ପବ୍ଲିକ ବି ଆସିଥିଲେ। ଆରାଉଣ୍ଡ ଆମେ ହିସାବ, ଟୋଟାଲ ହିସାବ ତ କହିପାରିବୁନୁ, 800ରୁ 900 ଲୋକ ବର୍ତ୍ତମାନ ଆମର ଆଜି ପାର୍ଟିସିପେଟ୍ କରିଛନ୍ତି ବା ଭୋଗ ସେବନ କରିଛି, ପ୍ରସାଦ ସେବନ କରି ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।